ସାଙ୍ଗମାନେ, ନୂଆ ନୂଆ ନଟିଆ କମେଡି କ୍ଲିପ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆରେ ଦେଖରେ, କେତେ ଲୋକ ଲଣ୍ଡା ହେଇଗଲେଣି। ଖାଲି ଚକରା ମାମୁକୁ ଛାଡିଦେଲେ ଆଉ କାହାକୁ ଚିହ୍ନି ହଉନି। ସମସ୍ତେ ତ ଏକା ଭଳି ଦେଖା ଯାଉଛନ୍ତି। ଆଉ ଏମାନଙ୍କ ଭିତରୁ କିଏ ମୋ ମାମୁଁ, କିଏ ଜଟିଆ ମାମୁଁ, କିଏ ନବ ମାମୁଁ, କିଏ ସୁକୁଟା ମାମୁଁ, ଆଉ କିଏ ସୁର ମାମୁଁ, କିଛି ଜଣା ପଡୁନି। ହେ ଭଗବାନ!
ଏ ସେଠି ତ ଭୀମା ଆଦା ଲଣ୍ଡା ହେବାକୁ ବସିଲେଣି। ନଟିଆ ଭାଇ, ଏ ନଟିଆ ଭାଇ, ଜେଜେ ବି ଲଣ୍ଡା ହେବେ। ଚାଲେ ଯିବା ଚାଲେ।
ଆରେ ହେ, ସେଇଟା ଦେ, ସେ ଚୁଟି ତକ ଦେ।
ଚୁଟି କଣ କରିବ?
ହାଁ, କଣ କହିଲୁ? ମୋର ଏତେ ଚୁଟି ସେମିତି ଫୋପାଡ଼ି ଦେବି? କାହାକୁ ବିକିଲେ ଦି ପଇସା ମିଳିବ ନା ନାଇଁ? ଦେ ଦେ, ମତେ ଦେ।
ବୁଝିଲ ଭୀମା କାକା, ତମର ଏ ଧଳା ଫର ଫର ଚୁଟିକି ମାଗଣା ଦେଲେ ବି କେହି ନେବେନି।
ତୋ ମୁଣ୍ଡ କାହିଁକି ଏତେ ବଥଉଛି ରେ? ମୋ ଚୁଟି ମୁଁ ରଖିବି, ବୁଝିଲୁ? ବେଶୀ କଥା କହୁଛି।
ଯାଇକି ବଂଶୀ କାକାଙ୍କୁ ପଚାରିବା ଲଣ୍ଡା ହେଲା ପରେ କଣ ଫିଲ୍ କରୁଛନ୍ତି। ଦର୍ଶକ ବନ୍ଧୁ, ସେପଟେ ଦେଖନ୍ତୁ, ସ୍ତ୍ରୀ ଲୋକମାନେ 10 ଦିନ ମୁଣ୍ଡରେ ତେଲ ନ ଲଗେଇ ନ କୁଣ୍ଡେଇ କିପରି ସମସ୍ତଙ୍କ ମୁଣ୍ଡ ବାଇଆ ବସି ପରି ହେଇଛି। ଉଙ୍କୁଣି ସାଲୁବାଲୁ ହେଇଗଲେଣି। ସମସ୍ତେ ଖାଲି ମୁଣ୍ଡରୁ ଉଙ୍କୁଣି ଦରାଣ୍ଡି ନଖରେ ବସିକି ମାରୁଛନ୍ତି। ଆଉ ହଁ, ତେଲ ହଳଦୀ ଅଳତା ଲଗାଉଛନ୍ତି, ନଖ କଟା ବି ଚାଲିଛି। ଆସନ୍ତୁ ଏବେ ଆମ ଗାଁ ବଂଶୀ କାକାଙ୍କୁ ପଚାରି ବୁଝିବେ ସେ ଲଣ୍ଡା ହେଇ କଣ ଫିଲ୍ କରୁଛନ୍ତି। ଆଚ୍ଛା ବଂଶୀ କାକା, ତମେ କଣ ପାଇଁ ତମ ଚୁଟି, ନିଶ, ଦାଢି ସମ୍ପୂର୍ଣ୍ଣ କାଟିଲ? ଆମ ଦର୍ଶକ ମାନଙ୍କୁ କୁହ। କାକା, କଣ ହେଲା? ସକାଳୁ ଉପାସ ରହି ମୁଣ୍ଡ ଖରାପ ହେଇଗଲାଣି କି?
ମୋବାଇଲ ଧରିକି 10 ତୁଠରେ ତାମସା ଚଲେଇଛି।
ହଇରେ, ଭିଡିଓ ନିଶାରେ କିଏ ବାପା କିଏ କକା ଜାଣିପାରୁନୁ? ବୋପାକୁ ଡାକୁଛି କକା।
ହୁଁ, ତମେ ତ ସମସ୍ତେ ଏକା ପରି ଦେଖାଯାଉଛ, ଆଉ କେମିତି ଜାଣିବି?
ସେ ମୋବାଇଲ ଘରେ ରଖିକି ଆସେ, ନହେଲେ ଅନିଲୁ ଛେଚିକି ଛତୁ କରିଦେବି।
ହଁ ହଁ, ଯାଉଛି ଯାଉଛି।
ସାଙ୍ଗମାନେ, ଏଇ ଭଲ ମଜାଦାର କ୍ଲିପ୍ସ ଆହୁରି ଦେଖିବାକୁ ଚାହୁଁଥିଲେ ଉତ୍କଳ କାର୍ଟୁନ ୱାର୍ଲଡ କ୍ଲିପ୍ସକୁ ସବସ୍କ୍ରାଇବ କରନ୍ତୁ।